ହକି ଡଟଫେଷ୍ଟରେ ସାହାଣ ମେଲା, ଖଣ୍ଡଗିରି ଯାତ୍ରା ପାଇଁ କଟକଣା। ଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ବିଶ୍ୱକପ୍ ହକି ଓ ଡଟଫେଷ୍ଟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଭିଡ଼ର ଚିତ୍ର। ପ୍ରତିଦିନ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ କରି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଜମୁଛି ପ୍ରବଳ ଗହଳି। ପାଖାପାଖି ବସୁଛନ୍ତି ଦର୍ଶକ। ଫୁଡକୋର୍ଟରେ ଅସମ୍ଭବ ଭିଡ଼। ଓଲି ଲ୍ୟାଣ୍ଡର ମଜା ନେବାକୁ ରାଜଧାନୀ ବାସିନ୍ଦାଙ୍କ ଭିତରେ ପ୍ରବଳ ଆଗ୍ରହ। ଏହାରି ଭିତରେ ଆଗକୁ ଆୟୋଜନ ହେଉଛି ଖଣ୍ଡଗିରି ମେଳା। 2 ଦିନ ପରେ ଖଣ୍ଡଗିରି ମାଘ ମେଳା ସାଙ୍ଗକୁ 30ରୁ ଆରମ୍ଭ ହୋଇଯିବ ଯାତ୍ରା। ଏଥିପାଇଁ ଭୁବନେଶ୍ୱର ଖଣ୍ଡଗିରିକୁ ସାଧୁ ସନ୍ଥଙ୍କ ଆଗମନ ଆରମ୍ଭ ହୋଇଗଲାଣି। ହେଲେ ଖଣ୍ଡଗିରି ଯାତ୍ରା ପାଇଁ ଭୁବନେଶ୍ୱର ମହାନଗର ନିଗମ ଜାରି କରିଥିବା ଏସ୍ଓପି ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଟିକେ ନଜର ପକାନ୍ତୁ ଖଣ୍ଡଗିରି ଯାତ୍ରା ପାଇଁ ବିଏମ୍ସି ଜାରି କରିଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଉପରେ। ଏଥିରେ ଏକ୍ଜିଷ୍ଟିଂ କୋଭିଡ ପ୍ରୋଟୋକଲ ଅର୍ଥାତ୍ ପ୍ରଚଳିତ କୋଭିଡ କଟକଣା ମାନି ଯାତ୍ରା କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ ମାର୍ଗଦର୍ଶିକା ପାଳନ କରିବେ ଯାତ୍ରା ପାର୍ଟି। କର୍ମଚାରୀ, ସଦସ୍ୟ ଓ ସ୍ୱେଚ୍ଛାସେବୀ ସମସ୍ତେ କୋଭିଡ ଟିକା ନେଇଥିବେ। ପ୍ରବେଶ ପଥରେ ଦର୍ଶକଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରିବେ ଆୟୋଜକ। କରୋନା ନିୟମ ମାନି ଦର୍ଶକଙ୍କ ପାଇଁ ଦୁଇଟି ସିଟ୍ ମଧ୍ୟରେ ବ୍ୟବଧାନ ରହିବ।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏଇଟା ଗଭର୍ଣ୍ଣମେଣ୍ଟ କେବେ ମଧ୍ୟ ଉଠେଇ ନଥିଲେ, ସେଇଟା ରହିଛି। କାହାକୁ ଥଣ୍ଡା ହେଇଛି, ମୁଁ ନିଜେ ସତର୍କ ହେଇକି ରହିବି, ଏଇ ଜିନିଷ ଗୁଡ଼ାକ। ଏମିତି କୌଣସି କଥା କେଉଁଠି କୁହାହେଇନି ଏସ୍ଓପିରେ ଯେ ଆପଣ ମାସ୍କ ଲଗେଇକି ଆସିବେ, ଆପଣ ଏଇଟା କରିକି ଆସିବେ, କୋଭିଡ଼ ପାଇଁ ଦୂରେଇକି ରହିବେ, କାହା ସହିତ ମିଶିବେନି।
ରାଜ୍ୟ ସରକାରଙ୍କ ପ୍ରଚଳିତ କୋଭିଡ କଟକଣା କଥା ଏସ୍ଓପିରେ ଉଲ୍ଲେଖ ଥିବାରୁ ଏହା ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାରଣ ସରକାର ଗତ ନଭେମ୍ବର ମାସରୁ କୋଭିଡ କଟକଣା ହଟାଇ ଦେଇଛନ୍ତି। ତେଣୁ ସାମାଜିକ ଦୂରତା, ମାସ୍କ ଓ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ଭଳି ନିୟମ କେହି ମାନୁନାହାନ୍ତି। ହକି ବିଶ୍ୱକପ୍ ଆୟୋଜନ ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆୟୋଜନ କରି ଦର୍ଶକଙ୍କୁ ବିଶ୍ୱସ୍ତରୀୟ ଅନୁଭୂତି ଦେବା ପାଇଁ ସରକାର ଚାହୁଁଥିବା ବେଳେ ଖଣ୍ଡଗିରି ଯାତ୍ରା ପାଇଁ ବିଏମ୍ସିର କଟକଣା ସମସ୍ତଙ୍କୁ ଆଚମ୍ବିତ କରିଛି।
ଡଟଫେଷ୍ଟ ପାଇଁ ଆପଣ ସବୁ ଆଇନକୁ ପ୍ରତ୍ୟାହାର କରିନେବେ, ଆଉ ଯେତେ ଯେଉଁଠି ଆଇନ ଅଛି ଗୋଟେଇକି ଲାଗୁ କରିବେ ମେଳା ପାଇଁ, ଖଣ୍ଡଗିରି ମେଳା ପାଇଁ, ଇଏ କେବେ ଗ୍ରହଣୀୟ ନୁହେଁ।
ଆପଣ କଲେ ସେଇଟା ଭଲ ହେଉଛି, ଶହ ଶହ ଲୋକ, ହଜାର ହଜାର ଲୋକ ସେଠିକି ଯାଇପାରିବେ। ଖଣ୍ଡଗିରି ମେଳା ହେଲା ବେଳକୁ ଏଇଟା ଆମର ଗୋଟେ ପାରମ୍ପରିକ ମେଳା, ଶହ ଶହ ହଜାର ହଜାର ବର୍ଷ ତଳର ମେଳା। ଆ ଦେହରେ ଯଦି ଆପଣ ଏତେ ରେଷ୍ଟ୍ରିକ୍ସନ୍ ଲଗେଇବେ, କେମିତି ଇଏ ହେବ?
ରାଜଧାନୀ ଡଟଫେଷ୍ଟରେ ବଡ଼ ବଡ଼ ହୋଟେଲ ଷ୍ଟଲ୍ ଖୋଲି ଖାଦ୍ୟ ମେଳା କରୁଥିବା ବେଳେ 2 ବର୍ଷ ପରେ ହେଉଥିବା ଖଣ୍ଡଗିରି ମେଳା ଉପରେ ଦାଉ ସାଧିଛି ବିଏମ୍ସି। ଭଲ ବେପାର ଆଶାରେ ଅନାଇ ରହିଛନ୍ତି ବେଲୁନ ବିକାଳି, ଗୁପଚୁପ ଓ ଦହିବରା ବିକ୍ରି କରୁଥିବା ଛୋଟ ଛୋଟ ବ୍ୟବସାୟୀ। ହେଲେ ରାଜ୍ୟରେ କରୋନା ସ୍ଥିତି ସ୍ୱାଭାବିକ ରହିଥିବା ବେଳେ ବିଏମ୍ସି ଅଯଥା ଡରାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଡଷ୍ଟବିନ୍ ରଖିବୁ, ସାନିଟାଇଜର ରଖିବୁ, ଆଉ ତ ଲୋକ କେତେ ଜୋର ହେବେ ସେଇଟା ତ ଆମେ କହିପାରିବୁନୁ। ଆଉ ଏମିତି ହେଲେ ଛୋଟ ଛୋଟ ଦୋକାନ ବହୁତ ଲସ୍ ହେବ।
କରୋନା ଗୋଟେ ଜୀବାଣୁ, ସେ କେବେ ଯିବନି। ଯେହେତୁ ଏତେ ବଡ଼ ହକି ଖେଳ ହେଇପାରିଲା, ଏତେ ବଡ଼ ଇଏ ହେଇପାରିଲା, ଯାତ୍ରା ହେବ।
ଗୋଟିଏ ଭୁବନେଶ୍ୱରରେ ଦୁଇଟି ନିୟମକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହକିରେ 20,000ରୁ ଅଧିକ ଏକାଠି ହୋଇ ଖେଳ ଦେଖୁଛନ୍ତି। ଡଟଫେଷ୍ଟରେ ଗହଳି ନ କହିବା ଭଲ। ଖାଦ୍ୟ ମେଳାରେ ପାଦ ପକାଇବାକୁ ଜାଗା ନାହିଁ। ଏପରି ସ୍ଥିତିରେ ଖଣ୍ଡଗିରି ମେଳା ପାଇଁ ବିଏମ୍ସି କାହିଁକି ଏଭଳି ମନଇଚ୍ଛା ଏସ୍ଓପି ଜାରି କରିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ ଦେବାଶିଷ ମୌସୁମୀ ଓ ମନୀଷାଙ୍କ ରିପୋର୍ଟ, କନକ ନ୍ୟୁଜ୍।